ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିର ବହିର ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 11 ରିହାତି, ଏହି ବିଷୟରେ ଦେଖିବା ଅଭ୍ୟାସ କାର୍ଯ୍ୟ। ଦେଖିବା ଦେଲା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ଦେଖ କ'ଣ? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା ଓ ରିହାତି 5 ଶତକଡ଼ା ବେଳେ ବିକ୍ରୟ ମୂଲ୍ୟ ତେଣେ କେତେ ହେବ? ଯେତେବେଳେ ତ ମୂଲ୍ୟ ଦେଲା ମୂଳ 50 ଟଙ୍କା, ରିହାତି 5 ଶତକଡ଼ା, ଅତଏବ ରିହାତିର ପରିମାଣ କେତେ? 50 ଗୁଣନ 5 ବାଇ 100 ଇକ୍ୱାଲ୍ ଟୁ 2 ଟଙ୍କା 50 ପଇସା। ବିକ୍ରୟ ମୂଲ୍ୟ ତାହେଲେ କେତେ? 50 ମାଇନସ୍ 2 ଟଙ୍କା 50 ପଇସା ଇକ୍ୱାଲ୍ ହେଲା 47 ଟଙ୍କା 2 ଟଙ୍କା 50 ପଇସା ହେଇଗଲା, 47 ଟଙ୍କା 50 ପଇସା। ବୁଝିହେଲା ଉତ୍ତର? ତ ଦେଖ 2 ନମ୍ବର, ବିକ୍ରୟ ମୂଲ୍ୟ 81 ଟଙ୍କା ଓ ରିହାତି 10 ଶତକଡ଼ା ହେଲେ ସୂଚିତ ମୂଲ୍ୟ କେତେ? ଉତ୍ତର, ରିହାତି 10 ଶତକଡ଼ା ଅର୍ଥ 90 ଟଙ୍କା ବିକ୍ରୟ ବେଳେ ସୂଚିତ ମୂଲ୍ୟ 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରୟ ବେଳେ ସୂଚିତ ମୂଲ୍ୟ କେତେ ହେବ? 100 ବାଇ 90 ଇକ୍ୱାଲ୍ ଟୁ 10 ବାଇ 9 ଇକ୍ୱାଲ୍ ଟୁ 81 ଟଙ୍କା ବିକ୍ରୟ ବେଳେ ସୂଚିତ ମୂଲ୍ୟ କେତେ ହେବ? 10 ବାଇ 9 ଗୁଣନ 81 ଇକ୍ୱାଲ୍ ହେଇଗଲା 90 ଟଙ୍କା। କେତେ ଟଙ୍କା ହେଇଗଲା? 90 ଟଙ୍କା। ବୁଝିହେଲା? 3 ନମ୍ବର ଦେଲା ସୂଚିତ ମୂଲ୍ୟ 110 ଟଙ୍କା ଓ ବିକ୍ରୟ ମୂଲ୍ୟ 99 ଟଙ୍କା, ଶତକଡ଼ା ରିହାତି କେତେ? ଉତ୍ତର, ସୂଚିତ ମୂଲ୍ୟ 110 ଟଙ୍କା, ବିକ୍ରୟ ମୂଲ୍ୟ 99 ଟଙ୍କା, ଅତଏବ ରିହାତିର ପରିମାଣ 110 ମାଇନସ୍ 91 ଇକ୍ୱାଲ୍ ଟୁ 81 ଟଙ୍କା। ଶତକଡ଼ା ରିହାତି ତାହେଲେ କେତେ ହେବ? 11 ବାଇ 110 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 10 ଶତକଡ଼ା ଇକ୍ୱାଲ୍ ଟୁ କେତେ ଶତକଡ଼ା ହେଲା? 10 ଶତକଡ଼ା। ବୁଝିହେଲା? 4 ନମ୍ବର ଥିଲା ଜଣେ ବହି ଦୋକାନୀ ବହି ଉପରେ 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ 10 ଶତକଡ଼ା ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ବହିଟିର କିଣା ମୂଲ୍ୟ ତାହେଲେ କେତେ? ଦେଖ ଉତ୍ତର, ବହିର ଲିଖିତ ମୂଲ୍ୟ ଯେ 77 ଟଙ୍କା ହେଲା, ରିହାତି କେତେ ଟଙ୍କା କହିଲା? 10 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ 77 ଟଙ୍କା ମାଇନସ୍ 77 ଗୁଣନ 11 ବାଇ 100 ଇକ୍ୱାଲ୍ ହେଇଗଲା 77 ମାଇନସ୍ 7 ଟଙ୍କା 70 ପଇସା, ଯେଉଁଟାକି ହେଇଗଲା 69 କେତେ 69 ଟଙ୍କା 30 ପଇସା। ବୁଝିଲା? ଲାଭ କେତେ ଟଙ୍କା ହେଲା? 10 ଟଙ୍କା। ବୁଝିହେଲା? ତାମାନେ କ'ଣ ହେବ ଏଠି ଦେଖ, ଅତଏବ 100 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ 100 ଟଙ୍କା, ତାହେଲେ 62 ଟଙ୍କା 50 ପଇସା ବିକ୍ରି ଦାମ ବେଳେ କିଣା ଦାମ କେତେ ହେବ? 100 ବାଇ 110 ଗୁଣନ 69 ଟଙ୍କା 70 30 ପଇସା, ତାହେଲେ 6930 ବାଇ 110 ହରିଦେଲେ ପାଇଯିବା। କେତେ ପାଇଲେ ଆମେ? ଶୂନ କଟିଗଲା, ଶୂନ ଶୂନ 693 ବାଇ 11 ଇକ୍ୱାଲ୍ ହେଇଗଲା 63 ଟଙ୍କା। ବୁଝିହେଲା? ଦେଖ 8 ନମ୍ବର, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରେ 20 ରିହାତି ଦେବା ପରେ ମଧ୍ୟ 20 ଶତକଡ଼ା ଲାଭ ହୁଏ। ରିହାତି ଦେଇ ନଥିଲେ ଶତକଡ଼ା କେତେ ଲାଭ ହୋଇଥାନ୍ତା? ବୁଝ, ଯଦି ଆମେ ରିହାତି ଦେଇନଥାନ୍ତେ ତାହେଲେ ଶତକଡ଼ା କେତେ ଲାଭ ହୋଇଥାନ୍ତା? ଉତ୍ତର ଦେଖ, ମନେକର ପଦାର୍ଥର କିଣା ଦାମ 100 ଟଙ୍କା, ଲାଭ 20 ଟଙ୍କା ବେଳେ ବିକ୍ରି ଦାମ 100 ପ୍ଲସ୍ 20 ଟଙ୍କା ଇକ୍ୱାଲ୍ ଟୁ 120 ଟଙ୍କା, ରିହାତି 20 ଶତକଡ଼ା। 80 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ 100 ଟଙ୍କା, ତାହେଲେ 20 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ 100 ବାଇ 80 ଗୁଣନ 120, 100 ବାଇ 2 ଗୁଣନ 100 ବାଇ 2 ଗୁଣନ 3 ଟଙ୍କା ଇକ୍ୱାଲ୍ ଟୁ 150 ଟଙ୍କା। ଲିଖିତ ମୂଲ୍ୟରେ ବିକ୍ରି କଲେ ଲାଭ କେତେ ହେବ? 150 ମାଇନସ୍ 100 ଇକ୍ୱାଲ୍ ଟୁ ହେଇଗଲା 50 ଟଙ୍କା। କେତେ ହେଲା? 50 ଟଙ୍କା। ତାହେଲେ ଅତଏବ 50 ଶତକଡ଼ା ଲାଭ ହେଲା। ବୁଝିହେଲା? 6 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥରେ ସୂଚିତ ମୂଲ୍ୟ କ୍ରୟ ମୂଲ୍ୟଠାରୁ 25 ଶତକଡ଼ା ଅଧିକ, ଶତକଡ଼ା ରିହାତି କେତେ ଦେଲେ ଲାଭ ବା କ୍ଷତି ହେବ ନାହିଁ? ଉତ୍ତର, ମନେକର ପଦାର୍ଥର କ୍ରୟ ମୂଲ୍ୟ 100 ଟଙ୍କା, ଅତଏବ ସୂଚିତ ଦାମ କେତେ? 100 ପ୍ଲସ୍ 25 ଇକ୍ୱାଲ୍ ଟୁ 125 ଟଙ୍କା। ଲାଭ ବା କ୍ଷତି ନହେଲେ ବିକ୍ରି ଦାମ କେତେ ହେବ? 125 ଟଙ୍କା। ଅତଏବ ରିହାତିର ପରିମାଣ 125 ମାଇନସ୍ 100 ଇକ୍ୱାଲ୍ ଟୁ 25 ଟଙ୍କା। ତାହେଲେ ଶତକଡ଼ା ରିହାତି କେତେ? 25 ବାଇ 125 ଗୁଣନ 100 ଶତକଡ଼ା ଇକ୍ୱାଲ୍ ହେଇଗଲା 20 ଶତକଡ଼ା। ବୁଝିହେଲା? 7 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ ସୂଚିତ ମୂଲ୍ୟ ଉପରେ 20 ଶତକଡ଼ା ରିହାତି ଦେବା ପରେ ମଧ୍ୟ 25 ଶତକଡ଼ା ଲାଭ କରନ୍ତି। ଯଦି ସେ ଗୋଟିଏ ରେଡ଼ିଓରେ 100 ଟଙ୍କା ଲାଭ କରନ୍ତି, ତେବେ ରେଡ଼ିଓର ସୂଚିତ ମୂଲ୍ୟ କେତେ ସେ ମାଗିଲା। ଉତ୍ତର କ'ଣ? ମନେକର ରେଡ଼ିଓର କିଣା ଦାମ 100 ଟଙ୍କା, ଲାଭ କେତେ ଟଙ୍କା? 25 ଶତକଡ଼ା ବା 25 ଟଙ୍କା। 25 ଟଙ୍କା ଲାଭ ହୁଏ କିଣା ଦାମ 100 ଟଙ୍କା ବେଳେ, ତାହେଲେ 100 ଟଙ୍କା ଲାଭ ହେବ କିଣା ଦାମ କେତେବେଳେ? 100 ବାଇ 25 ଗୁଣନ 100 ଇକ୍ୱାଲ୍ ଟୁ 400 ଟଙ୍କା ବେଳେ ବିକ୍ରି ଦାମ ହେବ 400 ପ୍ଲସ୍ 100 ଇକ୍ୱାଲ୍ ଟୁ 500 ଟଙ୍କା। ରିହାତି ହେବ କେତେ? 20 ଶତକଡ଼ା। ବିକ୍ରି ଦାମ 80 ଟଙ୍କା ବେଳେ ସୂଚିତ ମୂଲ୍ୟ କେତେ ହେବ?
ବିକ୍ରି ଦାମ 80 ଟଙ୍କା ବେଳେ ସୂଚିତ ମୂଲ୍ୟ ହେବ 100 ଟଙ୍କା। ତାହେଲେ ବିକ୍ରି ଦାମ 500 ଟଙ୍କା ବେଳେ ସୂଚିତ ମୂଲ୍ୟ କେତେ ହେବ? ବିକ୍ରି ଦାମ 500 ଟଙ୍କା ବେଳେ ସୂଚିତ ମୂଲ୍ୟ 100 ବାଇ 80 ଗୁଣନ 500 ଟଙ୍କା ଇକ୍ୱାଲ୍ ହେଲା 5 ବାଇ 4 ଗୁଣନ 500 ଇକ୍ୱାଲ୍ ହେଲା 625 ଟଙ୍କା। ବୁଝିହେଲା ଉତ୍ତର। 8 ନମ୍ବର, ଗୋଟିଏ ପଦାର୍ଥର ମୂଳ କିଣା 10 ଟଙ୍କା। ଏହାର ସୂଚିତ ମୂଲ୍ୟ କେତେ ରଖିଲେ 20% ରିହାତି ଦେଲେ ମଧ୍ୟ 25% ଲାଭ ହେବ? ଉତ୍ତର କ'ଣ? ପଦାର୍ଥର କିଣା ମୂଲ୍ୟ 10 ଟଙ୍କା, ଲାଭ ହେଲା 25% ବା 10 ଗୁଣନ 25 ବାଇ 100 ଇକ୍ୱାଲ୍ ହେଲା 2 ଟଙ୍କା 25 ପଇସା। ଅତଏବ ବିକ୍ରି ଦାମ କେତେ? 10 ଟଙ୍କା ପ୍ଲସ୍ 2 ଟଙ୍କା 50 ହେଲା 12 ଟଙ୍କା 50 ପଇସା। ନା ରିହାତି କେତେ ହେଲା? 20%। ରିହାତି 20% ହେଲେ ଅତଏବ 80 ଟଙ୍କା ବିକ୍ରି ବେଳେ ସୂଚିତ ମୂଲ୍ୟ 100 ଟଙ୍କା, 1 ଟଙ୍କା ବିକ୍ରି ବେଳେ ସୂଚିତ ମୂଲ୍ୟ 100 ବାଇ 800 ଟଙ୍କା। 12 ଟଙ୍କା 50 ପଇସା ବିକ୍ରି ବେଳେ ସୂଚିତ ମୂଲ୍ୟ କେତେ ହେଉଛି? 12 ଟଙ୍କା 50 ପଇସା ଗୁଣନ 100 ବାଇ 80 ଇକ୍ୱାଲ୍ ହେଇଗଲା 1250 ବାଇ 80 ଇକ୍ୱାଲ୍ ହେଇଗଲା 125 ବାଇ 8, ଯେଉଁଟାକି ହେଲା 15 ଟଙ୍କା 72.1 ବାଇ 2 ପଇସା। ତାହେଲେ ଅତଏବ ସୂଚିତ ମୂଲ୍ୟ ଏଠି ହେଇଗଲା 15 ଟଙ୍କା 72 ପୂର୍ଣ୍ଣ 50 ଟଙ୍କା 72 ପଇସା। ବୁଝିହେଲା? ଦେଖ 9 ନମ୍ବର, ଗୋଟିଏ ପଦାର୍ଥର ମୂଳ କିଣା ଉପରେ 70% ଅଧିକ ଲେଖାଯାଏ। ସୂଚିତ ମୂଲ୍ୟରୁ 20% ରିହାତି ଦେବା ପରେ ଶତକଡ଼ା ଲାଭ କେତେ ହେବ ତାହେଲେ? ଉତ୍ତର, ମନେକର ପଦାର୍ଥର କ୍ରୟ ମୂଲ୍ୟ 100 ଟଙ୍କା, ଅତଏବ ସୂଚିତ ମୂଲ୍ୟ 100 ପ୍ଲସ୍ 70 ଟଙ୍କା ଇକ୍ୱାଲ୍ ଟୁ 170 ଟଙ୍କା। 20% ରିହାତି ଦେଲେ ରିହାତିର ପରିମାଣ କେତେ ହେଇଯିବ? 170 ଗୁଣନ 20 ବାଇ 100 ଟଙ୍କା ଇକ୍ୱାଲ୍ ଟୁ 34 ଟଙ୍କା। ବିକ୍ରି ଦାମ ହେଇଯିବ କେତେ? 170 ମାଇନସ୍ 34 ଇକ୍ୱାଲ୍ ଟୁ 136 ଟଙ୍କା। ତାହେଲେ ଲାଭ ହେଲା 136 ମାଇନସ୍ 100 ଇକ୍ୱାଲ୍ ଟୁ କେତେ ଟଙ୍କା ଲାଭ ହେଲା? 36 ଟଙ୍କା। ଅତଏବ 36% ଲାଭ। 10 ନମ୍ବର, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟରୁ 20% ଛାଡ଼ ଦେଲେ ମଧ୍ୟ 4% ଲାଭ ହୁଏ। ଯଦି ଆଦୌ ରିହାତି ଦିଆଯାଇ ନଥାନ୍ତା, ତେବେ ଶତକଡ଼ା କେତେ ଲାଭ ହୁଅନ୍ତା? ମନେକର ପଦାର୍ଥର କିଣା ଦାମ 100 ଟଙ୍କା, ଲାଭ ହେଲା 4%। ଅତଏବ ବିକ୍ରି ଦାମ 100 ପ୍ଲସ୍ 4 ଟଙ୍କା ଇକ୍ୱାଲ୍ ଟୁ 104 ଟଙ୍କା। ମାନେ ରିହାତି ହେଇଗଲା 20%। 80 ଟଙ୍କା ବିକ୍ରି ବେଳେ ସୂଚିତ ମୂଲ୍ୟ 100 ଟଙ୍କା, ତାହେଲେ 104 ଟଙ୍କା ବିକ୍ରି ବେଳେ ସୂଚିତ ମୂଲ୍ୟ କେତେ ହେବ? 100 ବାଇ 80 ଗୁଣନ 104 ଟଙ୍କା ଗୁଣନ 100 ବାଇ 8 ଗୁଣନ 104 ଇକ୍ୱାଲ୍ ହେଇଗଲା 1440 ବାଇ 8, ଯେଉଁଟାକି ହେଇଗଲା 130 ଟଙ୍କା। ବୁଝିହେଲା? ରିହାତି ନଦେଲେ ବିକ୍ରି ଦାମ ହେବ 130, 130। ତାହେଲେ ଲାଭ କେତେ ହେଇଗଲା? 130 ମାଇନସ୍ 100 ଇକ୍ୱାଲ୍ ଟୁ 30 ଟଙ୍କା। ଅତଏବ ଲାଭ ହେଲା 30%। ବୁଝିହେଲା? ତାହେଲେ ଆମର ଲାଭ କେତେ ହେଲା? 30%।